ଗାନ୍ଧୀ ପରିବାରରୁ ଆସିଲା ଖୁସି ଖବର। କଂଗ୍ରେସ ମହାସଚିବ ତଥା ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ଘରେ ବାଜିବ ସାହାନାଇ। ପ୍ରିୟଙ୍କା ଏବଂ ତାଙ୍କ ଶିଳ୍ପପତି ସ୍ୱାମୀ ରବର୍ଟ ଭଦ୍ରାଙ୍କ ପୁଅ ରେହାନ ଭଦ୍ରାଙ୍କର ବାହାଘର ହେବାକୁ ଯାଉଛି। ଦୀର୍ଘ ଦିନର ଗର୍ଲଫ୍ରେଣ୍ଡ ଅବିବା ବେଗଙ୍କ ସହିତ ରେହାନଙ୍କର ନିର୍ବନ୍ଧ ସରିଛି। ପରିବାର ଲୋକ ଓ କିଛି ଘନିଷ୍ଠ ବନ୍ଧୁଙ୍କ ଉପସ୍ଥିତିରେ ରେହାନ 7 ବର୍ଷର ପ୍ରେମ ସମ୍ପର୍କକୁ ନେଇ ଗୋଟିଏ ପାହାଚ ଆଗକୁ ବଢ଼ିଛନ୍ତି। କିଛି ଦିନ ତଳେ ରେହାନ ଅବିବାଙ୍କୁ ବିବାହ ପାଇଁ ପ୍ରସ୍ତାବ ଦେବା ପରେ ସେ ଏହି ପ୍ରସ୍ତାବକୁ ଗ୍ରହଣ କରିଥିଲେ। ପରେ ଉଭୟ ପରିବାର ରାଜି ହେବାରୁ ଉଭୟଙ୍କ ନିର୍ବନ୍ଧ ହୋଇଛି। ସାଂସଦ ପ୍ରିୟଙ୍କା ଗାନ୍ଧୀଙ୍କ ପୁଅ ରେହାନଙ୍କୁ ଏବେ 25 ବର୍ଷ। ରେହାନ ସାଧାରଣତଃ ଲୋକଲୋଚନକୁ ଆସିନଥାନ୍ତି। ତାଙ୍କୁ ରାହୁଲ ଗାନ୍ଧୀଙ୍କ ସହ ଦୁଇରୁ ତିନି ଥର ଦେଖିବାକୁ ମିଳିଛି। କିଛି ଦିନ ତଳେ ତାଙ୍କୁ ରାହୁଲଙ୍କ ସହ ଦେଖି ଅନୁମାନ କରାଯାଉଥିଲା କି ତାଙ୍କର ରାଜନୀତିରେ ଏଣ୍ଟ୍ରି ହେବ। ହେଲେ ସେପରି କିଛି ହେଲା ନାହିଁ। ରେହାନ ଜଣେ ଇନଷ୍ଟଲେସନ ଏବଂ ଭିଜୁଆଲ ଆର୍ଟିଷ୍ଟ। ତାଙ୍କର ଏକାଧିକ ପ୍ରଦର୍ଶନୀ ପଡ଼ିସାରିଛି। ତାଙ୍କର ପ୍ରଥମ ପ୍ରଦର୍ଶନୀ ଆୟୋଜନ କରିଥିଲେ, ଯାହାର ଶୀର୍ଷକ ଥିଲା ଡାର୍କ ପରସେପସନ୍। ଏହା ବ୍ୟତୀତ ରେହାନ ପିଲାଦିନରୁ ବନ୍ୟପ୍ରାଣୀ ଫଟୋଗ୍ରାଫି ପ୍ରତି ଆଗ୍ରହୀ ଏବଂ କମର୍ସିଆଲ ଫଟୋଗ୍ରାଫି ମଧ୍ୟ କରନ୍ତି। କିଏ ଅବିବା ବେଗ? ଅବିବା ବେଗ ଦିଲ୍ଲୀର ବାସିନ୍ଦା। ତାଙ୍କ ପରିବାର ସହ ଭଦ୍ରା ପରିବାରର ସମ୍ପର୍କ ପୂର୍ବରୁ ବହୁ ନିବିଡ଼। ଅବିବା ଦିଲ୍ଲୀର ପ୍ରତିଷ୍ଠିତ ମଡର୍ଣ୍ଣ ସ୍କୁଲରେ ତାଙ୍କର ପ୍ରାରମ୍ଭିକ ଶିକ୍ଷା ସମାପ୍ତ କରିଥିଲେ ଏବଂ ତାପରେ ଓପି ଜିନ୍ଦଲ ଗ୍ଲୋବାଲ ବିଶ୍ୱବିଦ୍ୟାଳୟରୁ ମିଡିଆ ଯୋଗାଯୋଗ ଏବଂ ସାମ୍ବାଦିକତାରେ ଡିଗ୍ରୀ ହାସଲ କରିଥିଲେ। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ଫଟୋଗ୍ରାଫି ମାଧ୍ୟମରେ ସାମାଜିକ ସମସ୍ୟାଗୁଡ଼ିକୁ ଉଠାଇବା ଏବଂ ସମାଜରେ ସକାରାତ୍ମକ ପରିବର୍ତ୍ତନ ଆଣିବା। ଅବିବା ଜଣେ ଜାତୀୟ ସ୍ତରରେ ଫୁଟବଲ ପ୍ଲେୟାର ସହ ପ୍ରକୃତି ପ୍ରେମୀ ମଧ୍ୟ। Bureau report, Utkal mail TV.